ନମସ୍କାର, ମାନବାଧିକାର ମିଡିଆକୁ ସ୍ୱାଗତ କରୁଛି ମୁଁ ଶ୍ରାବଣୀ। ପ୍ରଥମେ ଦେଖିନେବା ହେଡଲାଇନ୍ସ।
ଦିଲ୍ଲୀରୁ ପଲ୍ଲୀ ବ୍ୟାପିବ ଚାଷୀ ଆନ୍ଦୋଳନ। ସରକାରଙ୍କ ସବୁ ପ୍ରସ୍ତାବକୁ ଖଣ୍ଡନ ପରେ ରାଷ୍ଟ୍ରବ୍ୟାପୀ ପ୍ରତିବାଦ ପାଇଁ ଚାଷୀଙ୍କ ତୟାର। ଆସନ୍ତା 14ରେ ବ୍ୟାପକ କାର୍ଯ୍ୟକ୍ରମ, ଘେରାଉ ହେବ ବିଜେପି କାର୍ଯ୍ୟାଳୟ। ସେପଟେ ଗୃହମନ୍ତ୍ରୀ ଅମିତ ଶାହଙ୍କ ସହ କୃଷି ମନ୍ତ୍ରୀଙ୍କ ଘନ ଘନ ବୈଠକ। ଏଲ୍ଓସିରେ ଭାରତର ପ୍ରସ୍ତୁତି ଦେଖି ଛାନିଆ ପାକିସ୍ତାନ। ଆଉ ଏକ ସର୍ଜିକାଲ ଷ୍ଟ୍ରାଇକ୍ ଭୟରେ କରୁଛି ପ୍ରସ୍ତୁତି। ପାକ୍ ଗଣମାଧ୍ୟମରେ ଜୋରଦାର ଚର୍ଚ୍ଚା। ସୀମାରେ ହାଇ ଆଲର୍ଟ ଜାରି। ଡ୍ରୋନ୍ ମାଧ୍ୟମରେ ସ୍ଥିତିର ନଜର ରଖୁଛି ସେନା। ବ୍ରିଟେନ ପରେ କାନାଡାରେ ଫାଇଜରକୁ ଟିକାକରଣ ଅନୁମତି। ଆସନ୍ତା ସପ୍ତାହରୁ 14ଟି ସେଣ୍ଟରରେ ଦିଆଯିବ ଟିକା। 14 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ସାମିଲ। ଏପଟେ ଭାରତରେ ତିନୋଟି ସଂସ୍ଥାକୁ ନୂଆ ତଥ୍ୟ ସହ ଆବେଦନ ପାଇଁ ନିର୍ଦ୍ଦେଶ। ଖୁବ୍ ଶୀଘ୍ର ମିଳିପାରେ ଗ୍ରୀନ୍ ସିଗ୍ନାଲ। ଦେଶରେ ଲଗାତାର କମୁଛି କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ ଆସିଲା 31,522 ମାମଲା, 412 ମୃତ। 4 ଲକ୍ଷ ତଳେ ଆକ୍ଟିଭ କେସ୍, କୋଟିଏ ମୁହାଁ ମୋଟ ସଂକ୍ରମଣ ସଂଖ୍ୟା। ପୃଥିବୀରେ ଅଛନ୍ତି ଏଲିଏନ୍ସ, ମାନବ ଜାତି ଉପରେ କରୁଛନ୍ତି ଗବେଷଣା। ଇସ୍ରାଏଲର ପୂର୍ବତନ ସ୍ପେସ୍ ମୁଖ୍ୟଙ୍କ ଦୃଢ଼ୋକ୍ତି। ଏଲିଏନ୍ସ ସତ୍ୟତାକୁ ଗ୍ରହଣ କରିବାକୁ ପ୍ରସ୍ତୁତ ନାହାନ୍ତି ମନୁଷ୍ୟ। ଆମେରିକା ସହ ହୋଇଛି ଗୁପ୍ତ ଚୁକ୍ତି, ତଥ୍ୟ ଜାଣିବି ଲୁଚାଉଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସ୍ପେନ୍ର ବାର୍ସେଲୋନା ଜୁରେ ବ୍ୟାପୁଛି କରୋନା। ଚାରି ସିଂହ ସଂକ୍ରମିତ ଚିହ୍ନଟ। ସୁରକ୍ଷା କର୍ମୀଙ୍କ ତତ୍ତ୍ୱାବଧାନରେ ରହିଲେ କ୍ୱାରେଣ୍ଟାଇନରେ। କେମିତି ହେଲେ ସଂକ୍ରମଣ, ଚାଲିଛି ତନାଘନା। ପୂର୍ବରୁ ନ୍ୟୁୟର୍କରେ ସଂକ୍ରମିତ ହୋଇଥିଲେ ବାଘ। ଭଦ୍ରକ ଜିଲ୍ଲାରେ ମେଡିକାଲ କଲେଜ ପ୍ରତିଷ୍ଠା ଦାବି। ଆଜି ଜିଲ୍ଲା କଂଗ୍ରେସର 12 ଘଣ୍ଟିଆ ଭଦ୍ରକ ବନ୍ଦ ଡାକରା। 16 ନମ୍ବର ଜାତୀୟ ରାଜପଥରେ ଅବରୋଧ। ବିଭିନ୍ନ ସ୍ଥାନରେ କଂଗ୍ରେସ କର୍ମୀଙ୍କ ପିକେଟିଂ। ଏବଂ ସୁବର୍ଣ୍ଣପୁର ଜିଲ୍ଲା ବିନିକା ଅଞ୍ଚଳରେ 40 ଟିକିଆ ହାତୀପଲର ଉପଦ୍ରବ, ବ୍ୟାପକ ଧାନ ଫସଲ ନଷ୍ଟ। ସେପଟେ ବାଲେଶ୍ୱର ନୀଳଗିରି କୁଲଡିହାରେ ହାତୀ ଆତଙ୍କ, ଘଉଡ଼ାଇବାକୁ ବନ ବିଭାଗର ଉଦ୍ୟମ ଜାରି।